ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ମୁଁ ଆଜି ସକାଳୁ ସକାଳୁ ଉଠିକିନା ଗାଧେଇ ପାଧେଇ ପୁରା ରେଡି ହୋଇ ବାହାରି ପଡ଼ି ସିଧା ପଳେଇ ଆସିଲି ବାବା ଗୋରେଖନାଥଙ୍କ ପାଖକୁ। ଯେହେତୁ ମୁଁ ଆଜି ବାଟରେ କିଛି ସର୍ଟ ନେଇ ପାରିଲିନି, ତ ସେଥିପାଇଁ ଏକାଥରେ ମନ୍ଦିରରୁ ଆରମ୍ଭ କଲି। ଆଉ ମୁଁ ଏବେ ସିଧା ମନ୍ଦିର ଭିତରକୁ ଆସି ସିଧା ବାବାଙ୍କ ପାଖରେ ଆସି ମୁଁ ପହଞ୍ଚିଗଲି। ପହଞ୍ଚି ସାରିବା ପରେ ମୁଁ ସିଧା ଚାଲିଲି ଗୋଟେ ଭୋଗ ଦୋକାନ, କିଛି ଭୋଗରାଗ, ଦୀପ ଆଉ ଧୂପ ହେରିକା ସବୁ କିଣାକିଣି କରିବା ଲାଗି। ତ ମୁଁ ଏବେ ଦୋକାନ ଭିତରୁ ପାଞ୍ଚଟି ଦୀପ ଆଉ ଗୋଟେ ଡୋରି ସେଠୁ ନେଇ ଆସିଲି। ଦୀପ ହେରିକା ମୁଁ ସବୁ ଆଣି ସାରିବା ପରେ ମୁଁ ସିଧା ପଳେଇ ଆସିଲି ଦୀପ ଷ୍ଟାଣ୍ଡକୁ ଏଠି ଦୀପ ଲଗେଇବା ପାଇଁ। ଏଠି ଆସି ମୁଁ ଦୀପ ଲଗେଇ ସାରିବା ପରେ ମୁଁ ସିଧା ଚାଲିଲି ମନ୍ଦିର ଭିତରକୁ ବାବାଙ୍କୁ ଦର୍ଶନ କରିବା ଲାଗି। ତ ଫାଇନାଲି ମୁଁ ଏଠି ଆସିକି ପହଞ୍ଚିକିନା ବାବାଙ୍କୁ ଏଠି ମୁଁ ଦର୍ଶନ କରିଦେଲି। ଆଉ ଏବେ ବାବାଙ୍କୁ ମୁଁ ଦର୍ଶନ କରି ସାରିବା ପରେ ମୁଁ ସିଧା ଏଠିକି ପଳେଇ ଆସିଲି ଆମ ସ୍ପେଶାଲ ଭାଇଙ୍କ ପାଖରୁ ସ୍ପେଶାଲ ଗୁପଚୁପ ଖାଇବା ଲାଗି। ଆଉ ଆପଣମାନେ ବି ଆମର ଏଇ ସ୍ପେଶାଲ ଭାଇଙ୍କୁ ଚିହ୍ନିଥିବେ ଯାହାହେଲେ ବି। ଆଉ ମୁଁ ଏଠି ଆସି ପହଞ୍ଚିବା ପରେ ମୁଁ ଭାଇଙ୍କ ସାଙ୍ଗରେ ଗୋଟେ ସେଲ୍ଫି ବି ନେଇଗଲି। ମୁଁ ଏଠି ସେଲ୍ଫି ନେଇ ସାରିବା ପରେ ମୁଁ ଆମ ରାଜା ଭାଇଙ୍କ ପାଖରୁ ଗୁପଚୁପ ନେଇ ଆସିଲି ଖାଇବା ଲାଗି। ଆଉ ଆମର ଏବେ ଗୁପଚୁପ ଖିଆ ସାରିବା ପରେ ଆମେ ସିଧା ମା ଝଙ୍କଡ଼ ବାସିନୀ ଶାରଳାଙ୍କ ପାଖକୁ ଆମେ ସିଧା ପଳେଇ ଆସିଲୁ। କିନ୍ତୁ ସାଙ୍ଗମାନେ, ମୁଁ ବାଟରେ କିଛି ବି ସର୍ଟ ନେଇପାରିନି, ତ ସାଙ୍ଗମାନେ ଟିକେ ଆଡଜଷ୍ଟ କରିଦେବେ। ଆଉ ଏବେ ଆଉ ଡେରି ନକରି ଆମେ ସିଧା ଆସି ମାଙ୍କ ମନ୍ଦିର ପାଖରେ ଆମେ ଆସି ପହଞ୍ଚିଗଲୁ। ମାଙ୍କ ମନ୍ଦିରରେ ଆମେ ଆସି ପହଞ୍ଚି ସାରିବା ପରେ ଆମେ ସିଧା ପଳେଇ ଆସିଲୁ ଏଠି ଥିବା ଭୋଗ ଦୋକାନ, କିଛି ଭୋଗ ସାମଗ୍ରୀ ସବୁ କିଣାକିଣି କରିବା ଲାଗି। ତ ସାଙ୍ଗମାନେ, ଏବେ ଆମର ସବୁ ଭୋଗରାଗ ମାଙ୍କ ପାଖରେ ସରିବା ପରେ ଆମେ ସିଧା ସେଠୁ ଫେରିଲୁ ଘରକୁ। ଆଉ ହଁ, ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସୁଛନ୍ତି, ତ ନିହାତି ଗୋଟେ ସବସ୍କ୍ରାଇବ କରିକିନା ଯିବେ।